ବାତ୍ୟାରୁ ଗଭୀର ଅବପାତରେ ପରିଣତ ହେଲା ଆସାନି। ଘଣ୍ଟାକୁ 7 କିଲୋମିଟର ବେଗରେ ଆନ୍ଧ୍ର ଉପକୂଳ ଦେଇ ଗତି କରୁଛି। ମଛଲିପଟ୍ଟନମରୁ ନରସପୁର ମଧ୍ୟରେ ଅତିକ୍ରମ କରୁଛି ଅସାନି।
ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ 20 କିଲୋମିଟର ଘଣ୍ଟା ପ୍ରତି ରହୁଛି। ଭୁବନେଶ୍ୱରରେ ମଧ୍ୟ 20ରୁ 22 କିଲୋମିଟର ବେଗରେ ମଝିରେ ମଝିରେ ପବନ ରହୁଛି। ତା ଛଡ଼ା ପୁରୀରେ ମଧ୍ୟ 18ରୁ 22 କିଲୋମିଟର ମଧ୍ୟରେ ପବନ ରହୁଛି। ତେଣୁ ସମୁଦ୍ର ମଧ୍ୟକୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ସୂଚନା ଜାରି ନ କରାଯିବା ଯାଏଁ ମତ୍ସ୍ୟଜୀବୀମାନଙ୍କୁ ଉପକୂଳ ଓଡ଼ିଶାକୁ ମନା କରାଯାଇଛି। ତା ଛଡ଼ା ଯେଉଁ ବିପଦ ସଂକେତ ଗୁଡ଼ିକ ଜାରି କରାଯାଇଥିଲା ବନ୍ଦର ଗୁଡ଼ିକ ପାଇଁ, ଗତକାଲି ସମସ୍ତ ବିପଦ ସଂକେତ ହଟେଇ ଦିଆଯାଇଛି। ବର୍ତ୍ତମାନ ଆମର ଯେଉଁ ଓଡ଼ିଶାରେ ଯେଉଁ ପାଗ ବର୍ତ୍ତମାନ ରହିବ, ତାର କୌଣସି ସିଧାସଳଖ ପ୍ରଭାବ ଏଇ ଯେଉଁ ରହୁଛି ଦୁର୍ବଳ, ଯେଉଁଟାକି ବାତ୍ୟାର ଅବଶିଷ୍ଟାଂଶ ଅବପାତର କୌଣସି ପ୍ରଭାବ ନାହିଁ।
ଗତ 24 ଘଣ୍ଟା କେତେ ବର୍ଷା ହେଇଛି?
ବର୍ଷାର ତଥ୍ୟ ଆମ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନି, କିନ୍ତୁ ଗତକାଲି ସୁଦ୍ଧା ଆମର ବାରିପଦାରେ 50 ମିଲିମିଟର ତ ଅନୁମାନ କରାଯାଉଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର କିଛି ଅଞ୍ଚଳ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ରେକର୍ଡ କରାଯିବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା, ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ କିଛି ଅଂଶରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା।
ଆଜି ବର୍ଷାର କିଛି ସମ୍ଭାବନା ଅଛି?
ଆଜି ଯୋଉ ବର୍ଷା ହବ ତାର କୌଣସି ସିଧାସଳଖ ପ୍ରଭାବ, ଯୋଉ ରହୁଛି ଆମର ଅବପାତ, ତାର କୌଣସି ସିଧାସଳଖ ପ୍ରଭାବ ନାହିଁ। ଆଜି ମୁଖ୍ୟତଃ ଭାବରେ ଜଳୀୟ ବାଷ୍ପ ଯୋଉ ରହୁଛି ଏବଂ ଯୋଉ ସୂର୍ଯ୍ୟ ତାତି ରହିବ, ତା ପ୍ରଭାବରେ ହିଁ ବର୍ଷା ରହିବ।
ଉତ୍ତାପ ବଢିବ ବୋଲି କୁହାଯାଉଥିଲା ଆଜିଠାରୁ।
ଦେଖନ୍ତୁ, ପ୍ରାୟ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ଠାରୁ କମିଛି। ବର୍ତ୍ତମାନ ଯେହେତୁ ବାତ୍ୟାର ପ୍ରଭାବଟି କମିଯିବ ଓଡ଼ିଶାରେ, ତେଣୁ ଯୋଉ ତାପମାତ୍ରା ତଳକୁ ଖସିଥିଲା ତାହା ଧୀରେ ଧୀରେ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। ତେଣୁ ଏଇ ଯୋଉ ସ୍ୱାଭାବିକ ହେବା ପ୍ରକ୍ରିୟାଟା ହିଁ ତାପମାତ୍ରା ବୃଦ୍ଧି ପାଇବ।
ମନସୁନ ଶୀଘ୍ର ଆସିବ କି ଏଥର ଏହାର ପ୍ରଭାବ?
ଦେଖନ୍ତୁ, ମନସୁନର ଏହାର ପ୍ରଭାବ ସିଧାସଳଖ କୌଣସି ନାହିଁ। ଆମର 15 ମେରେ ଯୋଉ ମନସୁନର କେବେ ଆସିବ ତାର ଆକଳନ ଜାରି କରାଯାଇଥାଏ। ସାଧାରଣତଃ ଭାବରେ ଆମର ଦେଖିବା ଯଦି ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରଥମେ ମୌସୁମୀ ଛୁଇଁଥାଏ, ଯୋଉଟାକି ଆପଣଙ୍କର 15 ମଇ ପାଖାପାଖି ସମୟରେ ଛୁଇଁଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ମୌସୁମୀ ପାଇଁ କୌଣସି ଆକଳନ ଜାରି କରାଯାଇ ନାହିଁ।
କୋଉଠି କାଲି ସ୍ଥଳଭାଗ ଛୁଇଁଥିଲା, ଯୋଉ ରିକର୍ଭ କରିବା କଥା କୁହାଯାଉଥିଲା, ସେମିତି?
ବାସ୍ତବରେ ତାର ପର୍ଟିକୁଲାର ସ୍ଥିତି ସାର୍ କଣ ରହିଥିଲା?
ବର୍ତ୍ତମାନ ଯୋଉ ଗତକାଲି ସନ୍ଧ୍ୟା ସମୟରେ ଆମର ନିସାରପୁର ଆଉ ଯୋଉ ମଛଲିପଟ୍ଟନମ ତା ମଧ୍ୟରେ ସେ ଉପକୂଳ ଛୁଇଁଥିଲା, କିନ୍ତୁ ତା ପୂର୍ବରୁ ହିଁ ଆମର ଗଭୀର ଅବପାତରେ ପରିଣତ ହେଇଥିଲା। ତେଣୁ ତାର ଯୋଉ ଉପକୂଳ ଛୁଇଁବା ପ୍ରକ୍ରିୟା ବାତ୍ୟା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ତେଣୁ ସାଧାରଣତଃ ଆପଣ ଲଘୁଚାପ କିମ୍ବା ଅବପାତ କିମ୍ବା ଗଭୀର ଅବପାତ, ଇଏ ଯେତେବେଳେ ସ୍ଥଳଭାଗକୁ ଛୁଏଁ ତାକୁ ଲ୍ୟାଣ୍ଡଫଲ୍ ପ୍ରୋସେସ କୁହାଯାଏ ନାହିଁ, କାରଣ ତା ସହିତ ବର୍ଷା କିମ୍ବା ବାତ୍ୟା ଯୋଉ ପବନ ସେମିତି ନଥାଏ। ତେଣୁ ଏଇଠି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ବର୍ତ୍ତମାନ ଯେହେତୁ ସେଇ ଅଞ୍ଚଳରେ ଯୋଉ ଭୌଗୋଳିକ ସ୍ଥିତି ଅଛି, ପାହାଡ଼ିଆ ଅଞ୍ଚଳ, ତେଣୁ ସେ ସ୍ଥଳଭାଗ ସଂସ୍ପର୍ଶରେ ଆସିକି ଆପଣଙ୍କୁ ଆହୁରି ଦୁର୍ବଳ ହୋଇଯାଇଛି। ଯୋଉ ଦୁର୍ବଳ ହେବା ପ୍ରକ୍ରିୟା ବହୁତ ତୀବ୍ର ଥିଲା ଏବଂ ଆଜି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇଛି। 12 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ।
ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ବର୍ଷା ହବ ବୋଲି କୁହାଯାଇଥିଲା ଆସନ୍ତା 24 ଘଣ୍ଟା।
ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି ମଧ୍ୟ ଓଡ଼ିଶାରେ ରହିବ। ଉପକୂଳ ସମେତ ଆମର ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ।
କେପରି ବଢିବ?
ତାତି ଆମର ଯୋଉ ତାପମାତ୍ରା ତଳକୁ ଖସିଥିଲା, ସ୍ୱାଭାବିକ ଠାରୁ କମ ହୋଇଯାଇଥିଲା ପ୍ରାୟ ଅଞ୍ଚଳରେ, ତା ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ସ୍ତରକୁ ଆସିବ ଆଜିଠାରୁ।
ସାର୍, ଆଉ ଗୋଟେ ସିଷ୍ଟମ ଫର୍ମ ହେଉଛି ବୋଲି ଯାହା ସୂଚନା।
ତେଣୁ ପରବର୍ତ୍ତୀ ଆମର 5 ଦିନ ଆକଳନ ଭିତରେ କୌଣସି ସେମିତି ସୂଚନା ଜାରି କରାଯାଇ ନାହିଁ।
ଓକେ, ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷାର ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି, କିନ୍ତୁ ଏହା ଅବପାତରେ ଯଦିଓ ବର୍ତ୍ତମାନ ପରିଣତ ହେବ 12 ଘଣ୍ଟା ପରେ ଏବଂ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ବର୍ତ୍ତମାନ ଭୁବନେଶ୍ୱରରେ 20ରୁ 22 କିଲୋମିଟରରେ ବର୍ତ୍ତମାନ ପବନ ବହୁଛି ଏବଂ ସମସ୍ତ ବନ୍ଦର ପାଇଁ ବିପଦ ସଂକେତ ମଧ୍ୟ ହଟାଇ ଦିଆଯାଇଛି। ବାତ୍ୟାର ପ୍ରଭାବ ଆଉ ଓଡ଼ିଶାରେ ରହିବ ନାହିଁ, ଏକଥା ସ୍ପଷ୍ଟ କରୁଥିଲେ। ଏବଂ ଯୋଉ ସ୍ଥଳଭାଗ ଛୁଇଁବା କଥା କହିବା, ନରସିଂହପୁର ଏବଂ ମଛଲିପଟ୍ଟନମରେ ଏହା ସ୍ଥଳଭାଗ ଛୁଇଁଥିଲା ଏବଂ ଏହା ଅତି ଦୁର୍ବଳ ବର୍ତ୍ତମାନ ସ୍ଥିତିରେ ଅଛି ଏବଂ ଅବପାତରେ ପରିଣତ ହେବ ଆଉ କିଛି ସମୟ ପରେ ଏବଂ ଏହା ପରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହା ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ ସୂଚନା ଦେଉଥିଲେ। ତେବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ କିଛି ହାଲକା ବର୍ଷା ହେବାର ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି।